ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ଆମର ଏନସି
ରବିବାର ଜୟପୁର ପୌରପରିଷଦ ତରଫରୁ 2022 ପରବର ଶୁଭାରମ୍ଭ ଦିବସ ଅନୁଷ୍ଠିତ ହୋଇଯାଇଛି। ଜୟପୁର ସ୍ଥାନୀୟ ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ଏକ ମଶାଲ ରାଲିର ପଦଯାତ୍ରା ଆରମ୍ଭ ହୋଇଥିଲା। ରାଲିରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ବେଦବର ପ୍ରଧାନ ଯୋଗ ଦେଇଥିଲେ। ପରବ 2022ର ଉଦ୍ଘାଟନୀ ସମାରୋହରେ ଜୟପୁର ବିଧାୟକ ସମସ୍ତ ଜୟପୁରବାସୀଙ୍କୁ ଆନନ୍ଦ ଉଲ୍ଲାସର ସହ ଉତ୍ସବ ପାଳନ କରିବାର ଅଭିନନ୍ଦନ ଜଣାଇଛନ୍ତି। ଏହି ପରବ ଆସନ୍ତା 2 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଜୟପୁର ସହରରେ ଏହି ସପ୍ତାହଟି ପାରମ୍ପରିକ ଲୋକନୃତ୍ୟ ସହ ବିଭିନ୍ନ କଳା ସଂସ୍କୃତି ଭରା କାର୍ଯ୍ୟକ୍ରମ ଦେଖିବାକୁ ମିଳିବ।
ଜୟପୁର ମ୍ୟୁନିସିପାଲିଟିର ପର୍ବ ଆଜି ଶୁଭାରମ୍ଭ କରିଛୁ। ଜୟପୁର ସହର ହେଉଛି ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ମେରୁଦଣ୍ଡ। ଜୟପୁର ସହର ହେଉଛି କଳା ସଂସ୍କୃତିର ସହର। ଏ ସହରରେ ଆଜି ମ୍ୟୁନିସିପାଲିଟି ସମସ୍ତ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ପରବ ଆରମ୍ଭ ହୋଇଛି।
ଜୟପୁରରୁ ଟିକୁ ବ୍ରହ୍ମାଙ୍କ ସହ ଧୋନି ସିଂଙ୍କ ରିପୋର୍ଟ, ଖବର ଲାଇଭ୍।